ବେଙ୍ଗଲରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ପଞ୍ଚମ ଅଭିଯୁକ୍ତ ସଫିଗୁଲ। ନ୍ୟାୟ ଦାବିରେ ମେଡିକାଲ କଲେଜ ବାହାରେ ଅଭିଭାବକ ଏବଂ ବିଭିନ୍ନ ସଂଗଠନର ବିକ୍ଷୋଭ। ମମତା ସରକାରଙ୍କ ଇସ୍ତଫା ଦାବି। ପୀଡ଼ିତାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସମ୍ବେଦନହୀନ ବୟାନକୁ ଚାରିଆଡ଼ୁ ନିନ୍ଦା। ମମତାଙ୍କ ଉପରେ ବର୍ଷିଲେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। କହିଲେ, ଜଷ୍ଟିଫାଏ ବନ୍ଦ କରି ଜଷ୍ଟିସ୍ ଦିଅ। ଦିଦିଙ୍କ ମିଛ ଧରାଇଲା ବିଜେପି। ବେଙ୍ଗଲରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଲେ, ତୃଣମୂଳ ହଟାଓ, ବେଟି ବଞ୍ଚାଓ। ଓଡ଼ିଶାରେ ବି ଜୋରଦାର ବିରୋଧ। ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖବର। ୱାନ୍ ଟାଇମ୍ ସେଟଲମେଣ୍ଟ ସୁବିଧା ପାଇଁ ଆଉ ଯିବାକୁ ପଡ଼ିବନି ଆରଟିଓ। ରାଜ୍ୟ ପରିବହନ ମନ୍ତ୍ରୀଙ୍କ ସୂଚନା। ବକେୟା ଟ୍ରାଫିକ୍ ଇ ଚାଲାଣ ଏକକାଳୀନ ଅନଲାଇନରେ ପୈଠ ପାଇଁ ଘୋଷଣା ହେଲା ରିହାତି। 31 ଜୁଲାଇ 2025 ଯାଏଁ ଜାରି ଇ ଚାଲାଣକୁ ରିହାତିରେ କରିହେବ ପୈଠ। ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ମିଳୁଥିବା ଖାଦ୍ୟ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ସାଧାରଣ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ 110ରୁ ବଢ଼ିଗଲା 127 ଟଙ୍କା। ଶିଶୁଙ୍କ ପାଇଁ 95ରୁ 110 ଟଙ୍କାକୁ ବୃଦ୍ଧି। ପୁଷ୍ଟିକର ଖାଦ୍ୟ ପାଇଁ 120 ବଦଳରେ ଖର୍ଚ୍ଚ ହେବ 138 ଟଙ୍କା। ଆସିଲା ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି। ଭଲ ଖାଦ୍ୟ ସହ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇବାକୁ ନିର୍ଦ୍ଦେଶ। ବିଭିନ୍ନ କ୍ଷେତ୍ରରେ ଚାକିରି କରିଥିବା ଲୋକଙ୍କ ପାଇଁ ଖୁସି ଖବର। ଏବେ ପିଏଫ୍ ଆକାଉଣ୍ଟରୁ ଉଠାଇ ପାରିବେ 100% ପାଣ୍ଠି। ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଅବଦାନର ପୂର୍ଣ୍ଣ ଅନୁଦାନ କରାଯାଇପାରିବ ଉଠାଣ। ପୂର୍ବରୁ କେବଳ ଅବସର ପରେ ବା ବେକାରୀ ସ୍ଥିତିରେ ସମ୍ପୂର୍ଣ୍ଣ ଉଠାଣ ଥିଲା ସମ୍ଭବ। ଡିସେମ୍ବର 24ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ପର୍ଯ୍ୟନ୍ତ 11 ଦିନ ଧରି ଅନୁଷ୍ଠିତ ହେବ ମହୋତ୍ସବ। ଚଳିତ ବର୍ଷ ମହାରାଜା କଂସ, ମନ୍ତ୍ରୀ, ପାତ୍ରମନ୍ତ୍ରୀ, ସେନାପତିଙ୍କ ସହ ଚୟନ ହେବେ ଅନ୍ୟାନ୍ୟ କଳାକାର। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକରେ ସୂଚନା ଦେଲେ ସମିତିର ସଭାପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।